ଆମ୍ବୁଲ ଦିଆ କଲରା ବେସର ଆଜି ଚାଲନ୍ତୁ ବନେଇବା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ଯୋଉଟା କି ପିତା ଟୋଟାଲି ଆପଣମାନଙ୍କୁ ଲାଗିବ ନାହିଁ। ତା ସହିତ ମାନେ ଛୋଟ ଛୋଟ ଛୁଆମାନେ ବି ଏମିତି ଟାଇପର ଯଦି ବେସରଟେ ବନେଇଦେବେ ନା, ସିଏ ବି ଖାଇନେବେ, ବହୁତ ହି ଟେଷ୍ଟି ଲାଗିଥାଏ। ତେଣୁ ଭିଡିଓଟି ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ କଲରାକୁ ଭଲକି ଧୋଇଦବା। ଧୋଇବା ପରେ ଏମିତି ଟାଇପର ଟିକେ ମୋଟା ମୋଟା କରିକି କଲରାକୁ କାଟି ନେବା। ଏମିତି ଟାଇପର ଟିକେ ମୋଟା ଥିବ, ତେବେ ଯାଇକି କଲରା ଘାଣ୍ଟିବନି ଆଉ ତା ସହିତ ତାର ଲୁକ୍ ବି ରହିବ, କଲରାଟା ଖାଇବା ପାଇଁ ମଜା ଲାଗିବ। ସବୁତକ କଲରାକୁ କାଟି ନେବା ପରେ ଏବେ ଚାଲନ୍ତୁ ଏହାର ପ୍ରିପାରେସନ ଆରମ୍ଭ କରିବା। ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦବା ସୋରିଷ ତେଲ 2 ଚାମଚ। ତେଲ ଭଲ କି ଗରମ ହବା ପରେ ଏବେ ଏଥିରେ ଦେଇଦବା ଅଧା ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା ବି ଏବେ ଦେଇଦବା। ଏବେ 8-10ଟା ରସୁଣକୁ ଏମିତି ଗୋଟା ଗୋଟା ତାକୁ ବି ଦେଇଦବା। 10-15 ସେକେଣ୍ଡ ପର୍ଯ୍ୟନ୍ତ ଏବେ ଆମେ ଭାଜିବା। ରସୁଣକୁ ବେଶୀ ଭାଜିବାନି, ହାଲକା କି ଟିକେ ଭାଜି ହେବା ପରେ ଏବେ ଯେ କାଟିକି ରଖିଥିବା କଲରାକୁ ବି ଦେଇଦବା। ବିନା କଭର କରିକି ଏବେ 2 ମିନିଟ ପର୍ଯ୍ୟନ୍ତ ଏମିତି ଟାଇପର ଭାଜିଦବା। କଲରାର ଯେତିକି ମାତ୍ରାର ପାଣି ଥାଏ, ସେ ପାଣିଟା ପୁରାପୁରି ଶୁଖା ହବା ପର୍ଯ୍ୟନ୍ତ ଏବେ ଆମେ ଭାଜି ନେବା। 1 ଚାମଚ ଜିରା, 1 ଚାମଚ ସୋରିଷ, ତା ସହିତ ଦୁଇଟା ଛୋଟ ଛୋଟ ଖଣ୍ଡ ଅଦା, 15ରୁ 20ଟା ରସୁଣ, ଗୋଟେ ଶୁଖା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି ଲଙ୍କାକୁ ମିଶେଇକି ଗୋଟେ ପ୍ଲେନ ପେଷ୍ଟ ଆମେ ଏବେ ବନେଇ ନେବା। ମିଡିୟମ ଫ୍ଲେମର ଏମିତି ଟାଇପର ଭାଜିବା ପାଇଁ ପୁରାପୁରି 3ରୁ 4 ମିନିଟ ଲାଗିଗଲାଣି। ତ ଏତିକି ମାତ୍ରାରେ ଭାଜିଦେବେ, କାହିଁକି ଏବେ ଏଇ କଲରାର ଆଉ ପାଣି ନାହିଁ। ତ ଏବେ ଆମେ ମିଶେଇ ନବା ଏଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ତା ସହିତ ହଳଦୀ ବି ଏବେ ମିଶେଇ ଦବା। ମିଶେଇକି ଭଲ କି ଏବେ ଆମେ ଗୋଳେଇ ନବା। ଲୁଣ ହଳଦୀ ମିଶେଇବା ପରେ ପୁଣି ଆଉ ଏଇଠି ଆଉ 1 ମିନିଟ ପର୍ଯ୍ୟନ୍ତ ବିନା କଭର କରିକି ଏମିତି ଟାଇପର ଗୋଳେଇ ନବା। ତେବେ ଯେ ଲୁଣ ହଳଦୀ ମିଶିଲା ପରେ କଲରାର ଆଉ ଯେତିକି ପାଣି ବାହାରେ, ସିଏ ବି ଶୁଖା ହେଇଯିବ। ଏମିତି ଟାଇପର ଯଦି କଲରାକୁ ପୁରା ଶୁଖା କରିଦେବେ, ଆଉ କଲରା ପିତା ଲାଗିବ ନାହିଁ। କଲରା ଶୁଖା ହେବା ପରେ ଏବେ ଗୋଟେ ପିଆଜକୁ ଏମିତି ଟିକେ ମୋଟା ମୋଟା ଆଉ ଲମ୍ବା ଏମିତି କାଟିକି ତାକୁ ବି ମିଶେଇ ନବା। ଆଉ ପିଆଜକୁ ବି ଏଠି ଆମେ ଭାଜିଦବା। 1 ମିନିଟ ପାଖାପାଖି ଆମର ପିଆଜ ବି ଭାଜି ହେଇଗଲାଣି। ଏବେ ଆମେ ଏଇଥିରେ ମିଶେଇ ଦବା ଗୋଟେ ଡେମ୍ଫ ଭୁର୍ସୁଙ୍ଗା ପତ୍ର। ଦେଇଦେଲେ ତାର ଯୋଉ ଫ୍ଲେଭରଟା ନା, ଆମର ଏଇ ଯୋଉ କଲରା ବେସରଟା ବହୁତ ହି ବଢିଆ ଆସିଯାଇଥାଏ। ଏମିତି ଟାଇପର ନିହାତି ଭୁର୍ସୁଙ୍ଗା ପତ୍ର ଗୋଟେ ଡେମ୍ଫ ପକେଇଦେବେ। ଏବେ ଏଇଥିରେ ଆମେ ଦେଇଦବା ବାଟିକି ରଖିଥିବା ସୋରିଷ ବଟା। ଗୋଟେ ଟମାଟୋକୁ ବି କାଟିକି ଏବେ ମିଶେଇ ଦବା। ମିଶେଇକି ସବୁକୁ ଗୋଳେଇ ନବା। ସବୁକୁ ଗୋଳେଇବା ପରେ ଏବେ ଦେଇଦବା ଏଥିରେ ପାଣି। ଗୋଟେ ଗିନା ଭଳିଆ ପାଣି ଦେଇଦବା। ଆଉ ଗୋଟେ ପିସ୍ ଏଠି ମୁଁ ଆମ୍ବୁଲ ପକେଇଦେଲି। ଆମ୍ବୁଲ ପକେଇକି ଏବେ କଭର କରିଦବା ଫୁଟିବା ପାଇଁ। କଲରା ଏଇ ଯେ ଆମ୍ବୁଲ ଦିଆ ବେସରଟା ନା, ଖାଇବା ପାଇଁ ଭାତ ସହିତ ମେନଲି ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ପ୍ରୋସେସରେ ଆପଣମାନେ ଥରେ ବନେଇକି ଖାଇବେ ନା, ଦେଖିବେ କି ଟୋଟାଲି ପିତା ଲାଗିବ ନାହିଁ, ତା ସହିତ ଖାଇବା ପାଇଁ ବହୁତ ମଜା ଲାଗିଯିବ। ତ ଏବେ ଆମେ ଆଞ୍ଚକୁ ସ୍ଲୋରୁ ମିଡିୟମ କରିକି 8-10 ମିନିଟ ପର୍ଯ୍ୟନ୍ତ କଭର କରିଦବା। ସେ ପୁରା ଭଲ କି ଫୁଟିବ ଆଉ ତା ସହିତ ଆମ କଲରା ବି ସିଝିଯିବ। 10 ମିନିଟ ହେଇଗଲାଣି। ଏବେ ଦେଖନ୍ତୁ, ଆମ କଲରା ବେସର ବି ସେ ଫୁଟି ଫୁଟି ସେ କଲରା ପୁରା ବଢିଆ କି ସିଝି ବି ଗଲାଣି, ପୁରାପୁରି ମେସ୍ ହେଇଯାଉଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦବା। ଆଜିର ଏଇ ଯେ କଲରା ବେସର ବନେଇବା ପ୍ରୋସେସ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର ଅଥେଣ୍ଟିକ ରେସିପି ମାନେ ଘର ବନେଇକି ଏନ୍ଜୟ ବି କରିବେ। ଏଥିରେ ମିଶେଇ ଦେବା କିଛି ଧନିଆ ପତ୍ର। ଆଉ ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିକି କଭର କରିକି ଏହାକୁ 3-4 ମିନିଟ ପର୍ଯ୍ୟନ୍ତ ଛାଡ଼ିଦେବା। ତାର ସବୁ ଫ୍ଲେଭର ଗୁଡା ପୁଣି ଟିକେ ସେଟ୍ ହେଇଯିବ। ତାପରେ ବାଢିକି ମୁଁ ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା ଆମ୍ବୁଲ ଦିଆ କଲରା ବେସର। ବହୁତ ହି ଟେଷ୍ଟି ଲାଗିଥାଏ, ଏକଦମ ଚଟପଟା ଥାଏ। ଆପଣମାନେ ନିହାତି ଥରେ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।